ବଡ଼ମାଲ ଥାନା ଅନ୍ତର୍ଗତ ଖେରୁଆଲ ଟ୍ରକ୍ ଟର୍ମିନାଲରେ ଛିଡ଼ା ହୋଇଥିବା ଏକ ଟ୍ରଲରର ଟାୟାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଟ୍ରଲର ଡ୍ରାଇଭର ଗାଡ଼ିକୁ ପାର୍କିଂ ଭିତରେ ରଖି ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଡ୍ରାଇଭର ଫେରି ଆସି ଟ୍ରଲରର ଏକ ଟାୟାର ଚୋରି ହୋଇଥିବା ଜାଣିପାରିଥିଲେ। ଏନେଇ ଡ୍ରାଇଭର ବଡ଼ମାଲ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ଟାଉନ ଥାନା ଅନ୍ତର୍ଗତ ସରବାହାଲଠାରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ଅଭିଯୋଗ। ସରବାହାଲ ଅଞ୍ଚଳରେ ରହୁଥିବା ସୁମନ୍ତ ତାଣ୍ଡିଆ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ମା ଘରେ ନଥିବା ସମୟରେ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ନଗଦ 98,600 ଟଙ୍କା ଏବଂ ଏକ ମୋବାଇଲ ଫୋନକୁ ଚୋରି କରି ନେଇଯାଇଛି। ଏନେଇ ସୁମନ୍ତ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ବନହରପାଲି ଅଞ୍ଚଳରେ ବେଆଇନ ଭାବରେ ମଦ ଚାଲାଣ ହେଉଥିବା ବେଳେ ବନହରପାଲି ପୋଲିସ ପମ୍ପ ହାଉସ୍ ପଡ଼ାଠାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ମଦ ଚାଲାଣ କରୁଥିବା ବ୍ୟକ୍ତି ଜଣକ ପମ୍ପ ହାଉସ୍ ପଡ଼ାର ସୁନୀଲ ଶ୍ରୀବାସ୍ତବ। ପୋଲିସ ସୁନୀଲକୁ ଗିରଫ କରିବା ସହ ତାଙ୍କ ପାଖରେ ଥିବା 31ଟି ମଦ ପାଉଚକୁ ଜବତ କରିଛି। ଏହା ସହିତ ଧାରା 52A excise ଆକ୍ଟରେ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ସରବାହାଲ ରାସ୍ତାରେ ଏକ ବୋଲେରୋ ଧକ୍କାରେ ଏକ ବାଇକ୍ ଆରୋହୀ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାତି ସମୟରେ ଜଣେ ବାଇକ୍ ଆରୋହୀ ଯାଉଥିବା ବେଳେ ସରବାହାଲ ରାସ୍ତାରେ ଏକ ବୋଲେରୋ ଦ୍ରୁତ ଗତିରେ ଆସି ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ପୋଲିସ ଖବର ପାଇ ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ପଞ୍ଚିଗାଁ ବଜାର ରାସ୍ତାରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଏନେଇ ରେଙ୍ଗାଲି ଥାନାରେ ଆକ୍ରମଣର ଶିକାର ହୋଇଥିବା ନରେଶ ଶାହ ଓ ଶୁଭ ମହାପାତ୍ର ଅଭିଯୋଗ କରିଛନ୍ତି। ଆକ୍ରମଣକାରୀମାନେ ଏକ ଚାରିଚକିଆ ଗାଡ଼ିରେ ଆସି ନରେଶ ଓ ଶୁଭମଙ୍କୁ ଆକ୍ରମଣ କରିଥିଲେ। ଅଭିଯୋଗ ହେବା ପରେ ରେଙ୍ଗାଲି ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ ଭୁର୍କାମୁଣ୍ଡା ବେଦାନ୍ତ କାରଖାନାରୁ ବେନିୟମ ଭାବରେ ଏଲ୍ଇଡି ବଲ୍ବ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କାରଖାନାର ସୁରକ୍ଷାକର୍ମୀମାନେ ଅଟକ ରଖିଥିବା ସୂଚନା ମିଳିଛି। ବୁର୍କାମୁଣ୍ଡା ବେଦାନ୍ତ କାରଖାନାରୁ ଦୁଇ ଜଣ ଠିକା ଶ୍ରମିକ ଏକ ଏଲ୍ଇଡି ସେଟ୍କୁ ଚୋରି କରି ଗେଟ୍ ପାର କରୁଥିବା ସମୟରେ ସୁରକ୍ଷାକର୍ମୀଙ୍କ ହାବୁଡ଼ରେ ପଡ଼ିଥିଲେ। ସୁରକ୍ଷାକର୍ମୀମାନେ ଦୁଇ ଜଣ ଶ୍ରମିକଙ୍କୁ ଅଟକ ରଖି ବଡ଼ମାଲ ପୋଲିସକୁ ହସ୍ତାନ୍ତର କରିଥିଲେ। ବଡ଼ମାଲ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଶୋକଚକ୍ର କ୍ଲବ ସମ୍ମୁଖରେ ଲଖନପୁର ଗାଁ ପାଇଁ ବିକଳ୍ପ ଯୋଜନା ଆରମ୍ଭ କରାଯାଇଛି। 10 ବର୍ଷରୁ 24 ବର୍ଷର ଯୁବକ ଯୁବତୀ ଓ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା, ଦକ୍ଷତା ବୃଦ୍ଧି, ରୋଜଗାରକ୍ଷମ ଓ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ସଠିକ୍ ମାର୍ଗ ଚୟନ କରିବା ଦିଗରେ ବିଭିନ୍ନ ପରାମର୍ଶ ଓ ସହାୟତା ଯୋଗାଇ ଦେବା ପାଇଁ ଚାଲିଥିବା ଏହି ଅଭିନବ ଯୋଜନା ବିକଳ୍ପ ଉପରେ ସୋସିଆଲ ସେଭ୍ ଫାଉଣ୍ଡେସନର ନିର୍ଦ୍ଦେଶିକା ପ୍ରାଚୀ ଅଗ୍ରୱାଲ ସୂଚନା ଦେଇଛନ୍ତି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।